ବହୁଦିନର ଅପେକ୍ଷାର ଘଟିଛି ଅନ୍ତ। ନୂତନ ସରକାର ମାଣିବନ୍ଧ ଗ୍ରାମବାସୀଙ୍କ ଦୀର୍ଘ ଦିନର ଗୁହାରି ଶୁଣିଛନ୍ତି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ତହସିଲ ଅନ୍ତର୍ଗତ ଅନ୍ତରପଡ଼ା ପଞ୍ଚାୟତର ମାଣିବନ୍ଧ ଗ୍ରାମକୁ ରାଜସ୍ୱ ଗ୍ରାମ ଭାବେ ଘୋଷଣା କରାଯାଇଛି। ଏହା ରାଜସ୍ୱ ବିଭାଗର ଅଧିକାରୀ ଏବଂ ସ୍ଥାନୀୟ ମନ୍ତ୍ରୀଙ୍କ ପ୍ରଚେଷ୍ଟାର ଫଳ। ଏହି ଉପଲକ୍ଷେ ବୁଗୁଡ଼ା ତହସିଲଦାର ତାପସ କୁମାର ରାଉତଙ୍କ ତତ୍ତ୍ୱାବଧାନରେ ଏକ ସଚେତନତା ଓ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ମତ୍ସ୍ୟ, ପ୍ରାଣୀ ସମ୍ପଦ ବିକାଶ ତଥା କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗୀ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗ ଦେଇଥିଲେ। ମନ୍ତ୍ରୀ ଶ୍ରୀ ମଲ୍ଲିକ ମାଣିବନ୍ଧ ଗ୍ରାମକୁ ରାଜସ୍ୱ ଗ୍ରାମ ଘୋଷଣା କରିବା ସହିତ ଏହାର ସର୍ବାଙ୍ଗୀନ ବିକାଶର ଦାୟିତ୍ୱ ନେବାକୁ ପ୍ରତିଶ୍ରୁତି ଦେଇଥିଲେ। ରାଜସ୍ୱ ଗ୍ରାମର ମାନ୍ୟତା ପାଇବା ପରେ ଏହି ଗ୍ରାମର ବିକାଶ ତ୍ୱରାନ୍ୱିତ ହେବ ବୋଲି ସେ ଆଶାବ୍ୟକ୍ତ କରିଥିଲେ। ଏହି ଅବସରରେ ଗ୍ରାମର 80 ଜଣ ହିତାଧିକାରୀଙ୍କୁ ପଟ୍ଟା ବଣ୍ଟନ କରାଯାଇଥିଲା। ଏହା ଗ୍ରାମବାସୀଙ୍କ ମଧ୍ୟରେ ଆନନ୍ଦର ଲହରୀ ସୃଷ୍ଟି କରିଥିଲା।
ଦେଖନ୍ତୁ, ଦୀର୍ଘ ଦିନର ଯୋଉ ମାଣିବନ୍ଧ ଲୋକଙ୍କର ଆଶା ଆକାଂକ୍ଷା ଥିଲା ଯେ ଏଇ ଗାଁକୁ ରାଜସ୍ୱ ଗ୍ରାମ ଡିକ୍ଲେୟାର କରାଯାଉ, ଆମ ସରକାର ଆସିଲା ପରେ ଆଜି ବୁଗୁଡ଼ା ବ୍ଲକରେ ଆମେ ପାଞ୍ଚଟି ପଡ଼ା ଗାଁକୁ ରାଜସ୍ୱ ଗ୍ରାମ ରୂପରେ ପରିଣତ କରିଛୁ। ସେ ଭିତରୁ ମାଣିବନ୍ଧ ହେଉଛି ଅନ୍ୟତମ। ଆଜି ମାଣିବନ୍ଧ ଗ୍ରାମକୁ ଯେଉଁ ଅନ୍ତରପଡ଼ାର ହାମଲେଟ୍ ଭିଲେଜ ଥିଲା, ତାକୁ ରାଜସ୍ୱ ଗ୍ରାମରେ ଡିକ୍ଲେୟାର କରାଗଲା, ଯାହାଫଳରେ କି ଏଇ ଗାଁର ସମସ୍ତ ବିକାଶମୂଳକ କାର୍ଯ୍ୟ ଏଇ ଗାଁର ନାଁରେ ନାମିତ ହୋଇ ଆସିବ। ଖେଳ ପଡ଼ିଆ, ଶ୍ମଶାନ, ଯେଉଁ ସ୍କୁଲର ବିକାଶ, ପ୍ରତ୍ୟେକ କଥା ଯେଉଁ ବ୍ଲକକୁ ଆସୁଛି, ସିଧା ଆପଣଙ୍କର ଓଡ଼ିଶା ମାନଚିତ୍ରରେ ସ୍ୱତନ୍ତ୍ର ଭାବରେ ମାଣିବନ୍ଧର ନାଁ ଲିପିବଦ୍ଧ ହୋଇଗଲା। ତେଣୁ ଏଇ ଗାଁର ଲୋକମାନଙ୍କର ଯେଉଁ ବିଭିନ୍ନ ମୌଳିକ ସମସ୍ୟା, ତାକୁ ମଧ୍ୟ ଆଜି ସମାଧାନ କରିବା ଦିଗରେ ପ୍ରଶାସନ, ବିଡ଼ିଓ, ତହସିଲଦାର, ଆଇଆଇସି, ଆମର ସମସ୍ତ ପ୍ରଶାସନ, ବ୍ଲକ ପ୍ରଶାସନ ମଧ୍ୟ ଆଜି ଏଠି ମୋ ସହିତ ଉପନୀତ ଥିଲେ ଯେ ଆମେ ଏଇ ଗାଁର ଲୋକମାନଙ୍କର ମୌଳିକ ସମସ୍ୟା, ରାସନ କାର୍ଡ, ଭତ୍ତା, ଆପଣମାନଙ୍କର ଯେଉଁ ରହିଛି ପ୍ରଧାନମନ୍ତ୍ରୀ ଆବାସ, ଅନ୍ତ୍ୟୋଦୟ ଗୃହ ଏବଂ ଗାଁର ବିଭିନ୍ନ ସମସ୍ୟା, ତାକୁ ଆମେ କେମିତି ସମାଧାନ କରିବା, ତ୍ୱରାନ୍ୱିତ କରିବା, ଜଳସେଚନ ବ୍ୟବସ୍ଥା କେମିତି ବିକାଶ ହେବ ଏବଂ ଅନେକ ଆଜି ମଧ୍ୟ ଆମକୁ ଆପ୍ଲିକେସନ ଆସିଛି, ଆମେ ତାକୁ କେମିତି ସମାଧାନ କରିବା। ଏ ଗାଁର ଅନେକ ଲୋକର ଜମି ମଧ୍ୟ ନଥିଲା, ତାକୁ ଆଜି ଜମିର ପଟ୍ଟା ମଧ୍ୟ ଦିଆଗଲା ଏବଂ ସ୍ୱତନ୍ତ୍ର ଭାବରେ ଯେଉଁ ଦୁଇ ପିଢ଼ିରୁ ଅଧିକ ଯେଉଁ ଥିଲା ଜମି ଜମାର ବିବାଦ ଥିଲା, ଅସୁବିଧା ଥିଲା ଯେଉଁ ଆପଣଙ୍କର ଯେଉଁ ନିଜ ନାଁରେ କରିବା ପାଇଁ, ତାକୁ ମଧ୍ୟ ଆଜି ଆମର ତହସିଲଦାର ପାଖାପାଖି 5000 ଯେଉଁ ଲୋକଙ୍କର ଆଜି ପଟ୍ଟାର ସଂଶୋଧନ କରି ତାଙ୍କୁ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ତେଣୁ ଲୋକଙ୍କ ସରକାରରେ ଲୋକଙ୍କ ମୌଳିକ ସମସ୍ୟାକୁ ପ୍ରଥମେ ପ୍ରାଧାନ୍ୟ ଦିଆଯାଉଛି ଏବଂ ବିଶେଷ କରି ମାଣିବନ୍ଧ ଗ୍ରାମର ଯେଉଁ ମୌଳିକ ସମସ୍ୟା ରହିଛି, ତାକୁ ମଧ୍ୟ ଆଜି ସମାଧାନ କରିବା ଦିଗରେ ଆମେ ବର୍ତ୍ତମାନ କାମ କରୁଛୁ।
ଏହି କାର୍ଯ୍ୟକ୍ରମରେ ବିଡିଓ ଦ୍ୟୁତିକୃଷ୍ଣ ପାତ୍ର, ଥାନା ଅଧିକାରୀ ସୀତାଂଶୁ ଶେଖର ମାନ୍ଧାତା, ବ୍ଲକ ଅଧ୍ୟକ୍ଷାଙ୍କ ପ୍ରତିନିଧି କେ ନୀଳମାଧବ ଆଚାରୀଙ୍କ ସମେତ ବହୁ ବିଜେପି କର୍ମୀ ଓ ଗ୍ରାମବାସୀ ଉପସ୍ଥିତ ଥିଲେ। ଗ୍ରାମବାସୀମାନେ ମନ୍ତ୍ରୀଙ୍କ ନିକଟରେ ନିଜର ବିଭିନ୍ନ ଅସୁବିଧା ଉପସ୍ଥାପନା କରିଥିଲେ। ମନ୍ତ୍ରୀ ଆଗାମୀ ଦିନରେ ସମସ୍ତ ସଦସ୍ୟଙ୍କର ସମାଧାନ କରି ଗ୍ରାମର ଉନ୍ନତି ପାଇଁ ପ୍ରତିଶ୍ରୁତି ଦେଇଥିଲେ। ବୁଗୁଡ଼ାରୁ ପ୍ରତିଭା ସ୍ୱାଇଁଙ୍କ ରିପୋର୍ଟ, ଏନ୍ଟିଭି।